ଶୋଷୁଛି କେନ୍ଦ୍ର। ହୁ ହୁ ହୋଇ ବଢ଼ି ଚାଲିଛି ଗ୍ୟାସ୍ ଦର। ବାହାନା ଅଶୋଧିତ ତୈଳ ଦର ବୃଦ୍ଧି ଓ ରୁଷ ୟୁକ୍ରେନ୍ ଯୁଦ୍ଧ। ହାଣ୍ଡିଶାଳ ପାଇଁ 976 ଟଙ୍କା ଦେଲେ ଜଳୁଛି ଗ୍ୟାସ୍ ଚୁଲା। କମର୍ସିଆଲ ସିଲିଣ୍ଡର ଦର 2300 ପାର। ରିପୋର୍ଟ କହୁଛି, ଭାରତୀୟ ଗ୍ରାହକ କିଣୁଛନ୍ତି ବିଶ୍ୱରେ ସବୁଠୁ ଉଚ୍ଚ ଦରରେ ଗ୍ୟାସ୍। ସାଧାରଣ ଖାଉଟି ଗ୍ୟାସ୍ କିଣିବାକୁ କଲବଲ। ସେପଟେ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ମାଗଣା ସିଲିଣ୍ଡର ବ୍ୟବସ୍ଥା ବୁମେରାଂ ହୋଇଛି। ଉଜ୍ଜ୍ୱଳା ଯୋଜନାରେ ମା ଓ ଭଉଣୀଙ୍କ ଆଖିରୁ ଲୁହ ପୋଛିବାକୁ ଯୋଜନା କରିଥିଲା କେନ୍ଦ୍ର। ଏବେ ଗ୍ୟାସ୍ ଦର ବୃଦ୍ଧିରେ ମା ଓ ଭଉଣୀମାନଙ୍କ ଆଖି ଲୁହରେ ପଣତ ଓଦା ହେଲାଣି। ଭାରତକୁ ଛାଡ଼ି ବିକଶିତ ଓ ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଗ୍ୟାସ୍ ସିଲିଣ୍ଡର ପିଛା 7ରୁ 8 ଟଙ୍କା ଟିକସ ନିଆଯାଉଛି। ଅର୍ଥନୀତି ସମୀକ୍ଷକଙ୍କ ମତରେ ଭାରତରେ ପ୍ରତି ସିଲିଣ୍ଡର ପିଛା ଉତ୍ପାଦ ଶୁଳ୍କ ଓ ସେସ୍ ମିଶି 250 ଟଙ୍କାରୁ 300 ଟଙ୍କା ପଡୁଛି। ଏହାଛଡ଼ା ସବସିଡି ବନ୍ଦ କରିଦିଆଯାଇଛି। କେନ୍ଦ୍ର ସରକାରଙ୍କ ଅହେତୁକ ଟିକସ ଆଦାୟ ଗ୍ୟାସ୍ ଦର ବୃଦ୍ଧିର ପ୍ରମୁଖ କାରଣ। ଗତ 7 ବର୍ଷରେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଗ୍ୟାସ୍ ଉପରେ ଉତ୍ପାଦ ଓ ସେସ୍ ଟିକସ ଉପରୁ କେନ୍ଦ୍ର ସରକାର 26 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିଛନ୍ତି।
ଗ୍ୟାସ୍ ଆପଣଙ୍କର କିଛି ସବସିଡ଼ି ମିଳୁଥିଲା ଭାରତ ସରକାର ପଟୁ, ସେଇଟା ତ କେବେଠୁ ହଟିଗଲାଣି। ସବସିଡ଼ି କମେଇ ଦେଲା ପରେ ତା ମାଡ଼ଟା ସିଧା ଡାଇରେକ୍ଟ କନଜ୍ୟୁମର ଉପରେ ପଡ଼ୁଛି। ସେ ଏକ୍ସାଇଜ୍କୁ କ୍ରମାଗତ ହ୍ରାସ କଲେ ସେଇଟା ଅଟୋମେଟିକ୍ କମିଯିବ କିମ୍ବା ଜିଏସ୍ଟି ନେଟ୍କୁ ନେଇ ଆସିଲେ। ନହେଲେ ଦରଦାମ ଯେମିତି ପଏଣ୍ଟ ପ୍ରତିଦିନ ବଢ଼ି ଚାଲିଛି ଗ୍ୟାସ୍ ପ୍ରତି, ତ ବହୁତ ଅସୁବିଧା କରିବ।
ଉଜାଲା ଗୋଟେ ସ୍କିମ୍ କରାହେଇଥିଲା, ଆମେ ମାଗଣା ଯୋଗେଇବୁ, ସମସ୍ତେ ପାଇବେ ଗ୍ୟାସ୍ ପାଇଁକି, ସାଧାରଣ ଲୋକ ଆଉ ସେ କଷ୍ଟ ଭୋଗିବେ ନାହିଁ। କିନ୍ତୁ ତାଙ୍କ ଆଖିରୁ ଲୁହ ଝରିଲାଣି। ସେ ଆଖିରୁ ଲୁହ ଚୁଲି ଜଳେଇବାରେ ଯେଉଁ ଯେତିକି ଝରୁନଥିଲା, ବର୍ତ୍ତମାନ ମୋଦିଙ୍କର କାର୍ଯ୍ୟ କାରବାର ପାଇଁକି ତାଠାରୁ ଅଧିକ ଲୁହ ଝରଉଛନ୍ତି। ତାଙ୍କ କାନିରେ ଲୁହ ପୋଛି ପୋଛିକି ତାଙ୍କ କାନି ଓଦା ହେଇସାରିଲାଣି।
ଘରୋଇ ଗ୍ୟାସ୍ ଦର ବୃଦ୍ଧିରେ ବେହାଲ ସାଧାରଣ ଖାଉଟି। ଲଗାତାର ଦର ବୃଦ୍ଧି ଯୋଗୁଁ ଗ୍ୟାସ୍ ଡିଲରଙ୍କ ବେପାର ବି ମାନ୍ଦା। ରାଜସ୍ୱ ସଂଗ୍ରହ ପାଇଁ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଓ ଗ୍ୟାସକୁ ଏକମାତ୍ର ରିସୋର୍ସ ଭାବରେ ଗ୍ରହଣ କରିଛନ୍ତି। ୟୁପିଏ ସରକାରଙ୍କ ସମୟରେ ଖାଉଟିଙ୍କୁ ସିଲିଣ୍ଡର ପିଛା ସବସିଡି ମିଳୁଥିଲା। ଏବେ ସେ ବ୍ୟବସ୍ଥାଟିକୁ ବି କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି ବୋଲି କହିଛି ଖୋଦ୍ ଗ୍ୟାସ୍ ବିତରକ ସଂଘ। କିନ୍ତୁ କେନ୍ଦ୍ର ସରକାରଙ୍କ ଅହେତୁକ ଟିକସ ବୃଦ୍ଧି ଦର ବୃଦ୍ଧିର କାରଣ ବୋଲି ସଂଘ ମତ ରଖିଛି।
ମିଡିଲ କ୍ଲାସ୍, ଆଗରୁ ଲୋୟର ମିଡିଲ କ୍ଲାସ୍ ଥିଲେ, ଏବେ ମିଡିଲ କ୍ଲାସ୍ ପିପୁଲ ବି, କଷ୍ଟମର ବି ଆଫୋର୍ଡ କରିପାରୁନାହାନ୍ତି। ତେଣୁ କିନ୍ତୁ ଯଦି ସରକାର ଚିନ୍ତା କରିକି ସବସିଡ଼ିଟାକୁ ଆଗ ଭଳିଆ କନସିଡର କରିବେ ଏବଂ ଆପଣଙ୍କର ଯଦି ଟ୍ୟାକ୍ସ ବାବଦରେ ବି ଯଦି ସରକାର ଚିନ୍ତା କରିବେ, ନିଶ୍ଚିତ ଭାବରେ ଦାମ କମିବାରେ କିଛି ଅସୁବିଧା ନାହିଁ।
5 ରାଜ୍ୟରେ ନିର୍ବାଚନ ଚାଲିଲା ବେଳେ ଅଶୋଧିତ ତୈଳ ଦର ବି ବଢ଼ିଥିଲା, କିନ୍ତୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବଢ଼ିନଥିଲା। ନିର୍ବାଚନ ସରିଲା, ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗ୍ୟାସ୍ ଦର ବି ତାଳ ଦେଇ ହୁ ହୁ ହୋଇ ବଢ଼ି ଚାଲିଛି। ଏମିତି ବଢ଼ୁଛି ଯେ ଲାଗୁନି ବ୍ରେକ୍। କେନ୍ଦ୍ର ସରକାରଙ୍କ ଆଛେ ଦିନ ନାରା ଏବେ ଫମ୍ପା ଆୱାଜରେ ପରିଣତ ହୋଇଛି। କଟକରୁ ସନ୍ଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।